ଆସିଲା ଟ୍ରାଇର ନୂଆ ଗାଇଡଲାଇନ୍। ଟ୍ରାଇ ଏବେ ଠକ ଟେଲିମାର୍କେଟର୍ସଙ୍କ ପାଇଁ ଏକ ବଡ଼ ଆକ୍ସନ ନେବାକୁ ଯାଉଛି। ଟେଲିକମ୍ କମ୍ପାନୀ ପାଇଁ କଡ଼ା ନିର୍ଦ୍ଦେଶ ଜାରି କରିଛି। ଟ୍ରାଇ ଟେଲିମାର୍କେଟର୍ସଙ୍କ ଦ୍ୱାରା ଅନଧିକୃତ ତଥା ଆପତ୍ତିଜନକ ସନ୍ଦେଶର ହେଉଥିବା ପ୍ରଚାର ଉପରେ ଏବେ କଡ଼ା ଦୃଷ୍ଟି ପକାଇଛି। ଏଥିପାଇଁ ନୂଆ ଗାଇଡଲାଇନ୍ ବାହାର କରିଛି। ଟେଲିକମ୍ ନିୟାମକ ଟ୍ରାଇ ଗୁରୁବାର ଦିନ ଅନୱାଣ୍ଟେଡ୍ କଲ୍ସ, ମେସେଜ ଏବଂ ବିଭ୍ରାନ୍ତିକର ବିଜ୍ଞାପନକୁ ରୋକିବା ପାଇଁ ନୂତନ ନିର୍ଦ୍ଦେଶାବଳୀ ଜାରି କରିଛି। ଟେଲିକମ୍ କମ୍ପାନୀ ଏବଂ ପଞ୍ଜୀକୃତ ହୋଇନଥିବା ଟେଲିମାର୍କେଟିଂ କମ୍ପାନୀଗୁଡ଼ିକୁ ଟ୍ରାଇ କଡ଼ା ନିର୍ଦ୍ଦେଶ ମଧ୍ୟ ଦେଇଛି। ବ୍ୟକ୍ତିଗତ ନମ୍ବରରୁ କଲ୍ କରୁଥିବା ଟେଲିମାର୍କେଟର ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଟ୍ରାଇ ଏହି କମ୍ପାନୀଗୁଡ଼ିକୁ କଡ଼ା ନିର୍ଦ୍ଦେଶ ଦେଇଛି। ଟେଲିକମ୍ ରେଗୁଲେଟର ଟ୍ରାଇର ନୂତନ ନିୟମ ଅନୁଯାୟୀ ନିର୍ଦ୍ଦେଶନାମା ଉଲ୍ଲଂଘନ କରୁଥିବା ଟେଲିମାର୍କେଟରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଏହା ସହିତ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେବା ପ୍ରଦାନକାରୀ କମ୍ପାନୀକୁ ଅନ୍ୟ ସେବା ପ୍ରଦାନକାରୀଙ୍କ ସହିତ ଏହିପରି ଟେଲିମାର୍କେଟର ସମସ୍ତ ବିବରଣୀକୁ ବାଣ୍ଟିବାକୁ ପଡ଼ିବ। ତେବେ ଟ୍ରାଇ ସମସ୍ତ ନେଟୱାର୍କରେ ଏହିପରି ଟେଲିମାର୍କେଟରଙ୍କୁ ଯେକୌଣସି ପ୍ରକାରର ବିଜ୍ଞାପନ ଏବଂ ବ୍ୟବସାୟିକ ଯୋଗାଯୋଗ ପଠାଇବାକୁ ମଧ୍ୟ ବାରଣ କରିଛି। ଟ୍ରାଇ ଏହି ନିର୍ଦ୍ଦେଶାବଳୀ ମାଧ୍ୟମରେ ବିଭ୍ରାନ୍ତିକର ହେଡିଂ ସହିତ ବିଜ୍ଞାପନ ଉପରେ ପ୍ରତିବନ୍ଧକ ଲଗାଇବାକୁ ଚାହୁଁଛି। ଏହା ସହିତ ଜନସାଧାରଣଙ୍କୁ କିପରି କୌଣସି ଠକେଇର ଶିକାର ହେବାକୁ ରୋକାଯାଇପାରିବ, ତାହା ଉପରେ ମଧ୍ୟ ସେ କାର୍ଯ୍ୟ କରୁଛି। ଟ୍ରାଇ ନିଜ ନୂଆ ଗାଇଡଲାଇନରେ କହିଛି ଯେ ଟେଲିମାର୍କେଟିଂରେ ସମସ୍ତ ରେଜିଷ୍ଟର୍ଡ ପ୍ଲେୟର୍ସଙ୍କୁ ପ୍ରତି 30 କିମ୍ବା 60 ଦିନ ମଧ୍ୟରେ ରିଭେରିଫିକେସନ୍ କରିବାକୁ ପଡ଼ିବ। ଏବେ ଜାଣନ୍ତୁ ଟ୍ରାଇର ନିର୍ଦ୍ଦେଶ। ଟ୍ରାଇ କହିଛି ଯେ ଟେଲକୋ ପଞ୍ଜୀକୃତ ହୋଇନଥିବା ଟେଲିମାର୍କେଟିଂ କମ୍ପାନୀଗୁଡ଼ିକ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ସେହିପରି ବ୍ୟକ୍ତିଗତ ନମ୍ବରରୁ ବାର୍ତ୍ତା ଦେଉଥିବା ଟେଲିମାର୍କେଟରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଟେଲି କମ୍ପାନୀଗୁଡ଼ିକ ମେସେଜ ପଠାଉଥିବା ଟେଲିମାର୍କେଟିଂ କମ୍ପାନୀଗୁଡ଼ିକୁ ଯାଞ୍ଚ କରାଯିବା ଉଚିତ। ସେହିପରି ଟେଲିମାର୍କେଟିଂ କମ୍ପାନୀଗୁଡ଼ିକର ମେସେଜ ହେଡର ଯାଞ୍ଚ 30 ଦିନ ଭିତରେ କରାଯିବ। ଟ୍ରାଇକୁ 30 ଦିନ ମଧ୍ୟରେ ସମସ୍ତ ଟେଲିକମ୍ କମ୍ପାନୀଗୁଡ଼ିକର ନିର୍ଦ୍ଦେଶାବଳୀ ଅନୁସରଣ କରିବାକୁ ପଡ଼ିବ। ଆଉ ଯେଉଁମାନେ ଆଇନ ଅନୁଯାୟୀ କାର୍ଯ୍ୟ ନ କରିବେ, ସେହି ଟେଲିମାର୍କେଟିଂ କମ୍ପାନୀଗୁଡ଼ିକ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପଡ଼ିବ। ଆଶା କରୁଛୁ ଆଜିର ଏହି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଭଲ ଲାଗିଛି, ତେବେ ଏହାକୁ ଲାଇକ୍ ଓ ସେୟାର କରନ୍ତୁ। ଏଭଳି ଜରୁରୀ ଭିଡ଼ିଓ ସମ୍ପର୍କରେ ଜାଣିବା ପାଇଁ ଦେଖୁଥାନ୍ତୁ କେ ନ୍ୟୁଜ୍ ଓଡ଼ିଶା।